ଆଜି ଭୁବନେଶ୍ୱରରେ ଲୋକାର୍ପିତ ହେବ ବିଜେଡିର ଶଙ୍ଖ ଭବନ। ଚାରିମହଲା କୋଠା ବିଶିଷ୍ଟ ଏହି ଭବନକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିପାଇଁ ପବିତ୍ର ଅକ୍ଷୟ ତୃତୀୟାରେ ଲୋକାର୍ପଣ ହେଉଥିବାରୁ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ପୂଜାର୍ଚ୍ଚନା କରି ମାଳ ମହାର୍ଦ୍ଧ୍ୟ ଧରି ଭୁବନେଶ୍ୱର ଫେରିଛନ୍ତି। ଲୋକାର୍ପଣ ଉତ୍ସବରେ ଏହି ମାଳ ମହାର୍ଦ୍ଧ୍ୟକୁ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ହୋଇଥିବାରୁ ରଥ ନିର୍ମାଣ ସହ ସବୁ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଏଣୁ ଗତକାଲି ମହାପ୍ରଭୁଙ୍କୁ ବଡ଼ ସିଂହାରେ ଲାଗି ହୋଇଥିବା ମାଳ ମହାର୍ଦ୍ଧ୍ୟ ଆଜି ମଙ୍ଗଳା ଆଳତୀ ସମୟରେ ଗ୍ରହଣ କରିଛନ୍ତି ଦଳର ଉପସଭାପତି। ଓଡ଼ିଶାବାସୀଙ୍କ ସେବା ପାଇଁ ଏହି ଶଙ୍ଖ ଭବନ ନିର୍ମାଣ କରାଯାଉଛି। ବିଜେଡି ଶାସନରେ ମହିଳା ସଶକ୍ତିକରଣ, ଦାରିଦ୍ର୍ୟ ଦୂରୀକରଣ, ଭିତ୍ତିଭୂମିର ବିକାଶ ଆଦି ଅନେକ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳ ମିଳିଛି। ଏହି ଶଙ୍ଖ ଭବନ ଓଡ଼ିଶାବାସୀଙ୍କୁ ଏକ ସ୍ଥାୟୀ ସେବା ଦେବାର ଏକ ପ୍ରକୃଷ୍ଟ କ୍ଷେତ୍ର ପାଲଟିବ।
ବିଜୁ ଜନତା ଦଳର ଯେଉଁଠି କାର୍ଯ୍ୟାଳୟ, ଯେଉଁ କେନ୍ଦ୍ର ଶଙ୍ଖ ଭବନ ନାଁରେ ଏକ ରାଜନୈତିକ ଦଳର ପରିଧିର ବାହାରେ ଯାଇକରି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତାଙ୍କରି ଦ୍ୱାରା ଲୋକାର୍ପିତ ହେଉଛି। ଏ ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ଦୀର୍ଘସ୍ଥାୟୀ ଉନ୍ନୟନ ପାଇଁ ଯେଉଁ ଉନ୍ନୟନର ସଫଳତା ମିଳିଛି, ବିକାଶର, ଏବଂ ତାକୁ ଆମର ସାଂସ୍କୃତିକ ତାର ଦେଖିବେ ସ୍ଥାପତ୍ୟ ଯେଉଁ ହେଇଛି ଶଙ୍ଖ ଭବନର, ଆମ ସାଂସ୍କୃତିକ ଐତିହ୍ୟର ଏବଂ ଆମ ପରିବେଶର ସନ୍ତୁଳନକୁ ରଖି ତାର ଡିଜାଇନ କରାଯାଇଛି ଏବଂ ତାହା ଆଜି ଲୋକାର୍ପିତ ହେବ। ଏବଂ ସେଇଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସେଥିପାଇଁ ପ୍ରାର୍ଥନା କରିବା ସହିତ ଏହି ଝଣ୍ଡାମାଳ ନେଇ ମୁଁ ବର୍ତ୍ତମାନ ଦଳର ଉପସଭାପତି ହିସାବରେ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ଆସିଛି ଏବଂ ଆମର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଥିଲେ ଏବଂ ଆମେ ଯାଇକରି ସେଠି ଏଇଟା ଅର୍ପଣ କରାଯିବ ସମସ୍ତଙ୍କ ଉପସ୍ଥିତିରେ ମାନ୍ୟବର ଦଳର ସଭାପତି।
ଆଜି ପବିତ୍ର ଦିନ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.